ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଙ୍କନ ବିଷୟ ଆମେ ପଢ଼ୁଥିଲେ। ଗତ କ୍ଲାସରେ ଆମେ ଦେଖିଥିଲେ ବୃତ୍ତ ମଧ୍ୟରେ ସୁଷମ ଷଡ଼ବାହୁର ଗୋଟେ ଅନ୍ତର୍ଲିଖନ କରିଥିଲେ। ଆଜି ଆମେ ଦେଖିବା ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜର କିପରି ଅନ୍ତର୍ଲିଖନ କରିବା, ସେ ବିଷୟରେ ପଢ଼ିବା। ସୁଷମ ଷଡ଼ଭୁଜ ଅଙ୍କନ ପ୍ରଣାଳୀରେ ପ୍ରଥମ ଓ ଦ୍ୱିତୀୟ ସୋପାନ ଅନୁସରଣ କରି ବୃତ୍ତର ପ୍ରଥମେ କ'ଣ କରିବା? A B C D F ବିନ୍ଦୁ କ୍ରମିକ ଭାବରେ ଅଙ୍କନ କରିବା। ପିଲାମାନେ, ଯେମିତି ସୁଷମ ଷଡ଼ଭୁଜ ଆଗେ ଗୋଟେ ବୃତ୍ତ ଅଙ୍କନ କରୁଥିଲେ, ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରୁଥିଲେ? ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରୁଥିଲେ। ସେମିତି ସୁଷମ ସମବାହୁ ତ୍ରିଭୁଜରେ ପ୍ରଥମେ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ସୁଷମ ଷଡ଼ଭୁଜର ଯେଉଁ ପ୍ରଥମ ଦୁଇଟା ସୋପାନ ଯେଉଁଭଳି ଥିଲା, ଏଟା ସେଇଭଳିଆ କରିବା। ସେହି ଚାପକୁ ନେଇକି, ସେଇ ବ୍ୟାସାର୍ଦ୍ଧକୁ ନେଇକି ପ୍ରଥମେ କ'ଣ କରିବା? ଗୋଟେ ଯେକୌଣସି ଗୋଟେ ବୃତ୍ତ ଉପରେ ଗୋଟେ ବିନ୍ଦୁ ଦେଲେ, ତା ନାଁ ଦେଲେ ମନେକର ଏ ଦେଲେ, ହେଲା। ସେଇ ବ୍ୟାସାର୍ଦ୍ଧ ବା ସେଇ ଚାପକୁ ନେଇକି, ସେଇ ବ୍ୟାସାର୍ଦ୍ଧକୁ ନେଇକି ଏ ବିନ୍ଦୁରୁ ସେ ବୃତ୍ତ ଉପରେ ଆଉ ଗୋଟେ ଆମେ ଚାପ ଅଙ୍କନ କରିବା। ଗୋଟେ ବିନ୍ଦୁ, ତା ନାଁ ଦେବା, କ'ଣ କରିବା? ଏଠି ଚାପ ଅଙ୍କନ କଲେ, ତାର ନାଁ ଦେଲେ ବି ଦେଲେ, ହେଲା। ଏ ଦେଖ, ଏଠି ତା ନାଁ ଦେଇଦେଲେ ବି। ପୁଣି ବିକୁ କେନ୍ଦ୍ର କରିକି ପୁଣି ଆଉ ଗୋଟେ ଚାପ ଅଙ୍କନ କରିବା ସେ ବୃତ୍ତ ଉପରେ। ଏ ଦେଲେ ଏଠି କ'ଣ? ସି ଦେଲେ, ହେଲା। ତାପରେ ପୁଣି ତାକୁ ପୁଣି ଚାପ କେନ୍ଦ୍ର କରିକି ଆଉ ଗୋଟେ କରିବା, ନାଁ ଦେଲେ ଏଠି ଡି। ଡିକୁ କେନ୍ଦ୍ର କରିକି ପୁଣି ଇ ଅଙ୍କନ କରିବା। ଇକୁ କେନ୍ଦ୍ର କରିକି ଏଫ୍ ଅଙ୍କନ କଲେ, ଏଫ୍କୁ ଦେଖ, ଏଇଠି ଦେଲେ ସେ ପୁରା ଏକୁ ପାଉଛି। ତାହେଲେ ଆମର କ'ଣ ଏମିତି ଛଅଟା ବ୍ୟାସାର୍ଦ୍ଧ ବା ଛଅଟା ଚାପ ଅଙ୍କନ କଲେ। ଏ ବି, ଏଇଟା ହେଲା ସି, ଡି, ଏଇଟା ଇ, ଏଫ୍। ପ୍ରଥମେ ଛଅଟା ବିନ୍ଦୁ ପାଇଲେ। ପିଲାମାନେ, ଏଇଠି କ'ଣ କରିବା? ବିନ୍ଦୁ ଗୁଡ଼ିଏ ଗୋଟିଏ ଛଡ଼ା ଗୋଟିଏକୁ ଆମେ ଏ ଆଉ ସି ଆଉ ଇକୁ ନେଇକି ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଇ ବିକୁ, ଡିକୁ, ଏଫ୍କୁ ଛାଡ଼ିଦେବା, ତାହେଲେ ସବୁ ଗୁଡ଼ାକ ଦେଲେ ଛଅଟା ବାହୁ ହେଇଯିବ ଆମର, ସୁଷମ ଷଡ଼ଭୁଜ ହେଇଯିବ। ଯେହେତୁ ସମବାହୁ ତ୍ରିଭୁଜ କରିବା, ତାହେଲେ ଏ ନେବା, ବିକୁ ଛାଡ଼ିଦେବା, ସି ନେବା। ଦେଖ, ଏକୁ ଆଉ ସିକୁ ଯୋଗ କରିଦେବା। ବର୍ତ୍ତମାନ ଏଇଠି ଏକୁ ସିକୁ ଯୋଗ କରିଦେଲେ, ତାପରେ ସିକୁ ଇ ଯୋଗ କରିବା। ସିକୁ ଇ ଯୋଗ କରିବା ଏଠି। ଜାଣି ହେଉଛି ପିଲାମାନେ? ତାକୁ ପରିଷ୍କାର ଭାବରେ କରିବା। ବର୍ତ୍ତମାନ ଏଫ୍କୁ ଛାଡ଼ିଦେବା, ଏ ସହିତ ଇକୁ ଯୋଗ କରିବା। ଦେଖ ପିଲାମାନେ, ଗୋଟେ ସୁଷମ ସମବାହୁ ତ୍ରିଭୁଜ ଆମର ହେଇଗଲା। ଏ ସହିତ ଇ ଯୋଗ କରିଦେଲେ, ଦେଖ, ଏଇଟା ତାର ମଧ୍ୟବିନ୍ଦୁ ଓ ନାଁ ଦେଇଦେଲେ। ଦେଖ, ଏ ସି ଇ ଏକ ସୁଷମ ସମବାହୁ ତ୍ରିଭୁଜ। ଏ ତ୍ରିଭୁଜ ଏ ସି ଇ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଏଠାରେ ମଧ୍ୟ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ଏହା ମଧ୍ୟ ଆହୁରି ଏକ ଆମେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିପାରିବା। ତାହେଲେ କ'ଣ? ବି ଡି ଏଫ୍ ସମବାହୁ ତ୍ରିଭୁଜ ଆମେ ଅନ୍ତର୍ଲିଖନ କରିପାରିବା। ପିଲାମାନେ ଦେଖ, ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ଗୋଟେ ବୃତ୍ତ ଅଙ୍କନ କର, ଯାହାର କେନ୍ଦ୍ରବିନ୍ଦୁ ନାମ ଓ ଦିଅ। କେନ୍ଦ୍ର ଓକୁ ଶୀର୍ଷବିନ୍ଦୁ ନେଇକି ଏ ଓ ବି ଗୋଟେ କୋଣ ଅଙ୍କନ କର। ଏ ଓ ବି କୋଣ ଅଙ୍କନ କରିବା, ଯାହାର ପରିମାଣ ଏଠି କେତେ ହେବ? 120 ଡିଗ୍ରୀ ହେବ। ପୁନଶ୍ଚ ଓକୁ ଶୀର୍ଷବିନ୍ଦୁ ନେଇକି ବି ଓ ସି ଅଙ୍କନ କର, ଯାହାର ପରିମାଣ 120 ଡିଗ୍ରୀ ହେବ। ବୃତ୍ତ ଉପରିସ୍ଥ ବର୍ତ୍ତମାନ ଏ ବି ସିକୁ ଚିହ୍ନଟ କର। ଏ ବି, ଏ ବି ଆଉ କ'ଣ ବି ସି ଆଉ ସି ଏ, ଏଇଭଳି ଗୋଟେ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କର। ବର୍ତ୍ତମାନ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ଦେଖ ଏଠି ପିଲାମାନେ, ଏଟା ଯଦି 120 ହେଲା, ଇଏ ବି 120 ହେବ, ତା ସହିତ ଇଏ ବି 120 ହେବ। କ'ଣ ପାଇଁ? ଗୋଟେ ବୃତ୍ତ ର କେନ୍ଦ୍ରବିନ୍ଦୁଟା କେତେ ଡିଗ୍ରୀ? 360 ଡିଗ୍ରୀ। ଇଏ ଯଦି 120 120 240 ହେଇଗଲା, ଇଏ ଆଉ 120 ଡିଗ୍ରୀ ରହିଲା। ତାହେଲେ ଗୋଟେ ବୃତ୍ତାନ୍ତ ଲିଖିତ ବୃତ୍ତଟା ହେଲା 360 ଡିଗ୍ରୀ। ଯେହେତୁ ଏଇଟା ତିନିଟା କୋଣ ସମାନ ହେଉଛି, ତାହେଲେ ବାହୁଗୁରା ମଧ୍ୟ ସମାନ ହେବ, ବୁଝିଲା? ତାହେଲେ ଏ ବି ସି ଗୋଟେ ସମବାହୁ ତ୍ରିଭୁଜ ହେବ। ଏଭଳି ଭାବରେ ମଧ୍ୟ ଆମେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିପାରିବା। ପିଲାମାନେ, ୟାକୁ ଆମେ ନିଜେ କରିବା। ପିଲାମାନେ ଦେଖ, ଅନୁଶୀଳନୀ 4H ଦେଇଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅଙ୍କନ ବା ଅନ୍ତର୍ଲିଖନ କର। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେବା, ବ୍ୟାସାର୍ଦ୍ଧ ନେଇକି ଯେଉଁ ବୃତ୍ତ ଅଙ୍କନ କରିବା, ବ୍ୟାସଟା ହେବ 8 ସେଣ୍ଟିମିଟର। ତାକୁ ଆମେ ବ୍ୟାସ ନେଇକି ଯେଉଁଭଳି ଭାବରେ ଏଇଟା କଲେ, ସେଇଭଳି ଭାବରେ ତାକୁ ଚାପ ନେଇକି ବୃତ୍ତ ଉପରେ ଚାପ ନେଇକି ଗୋଟେ ଛାଡ଼ିକି ଗୋଟେ ବାହୁ ଆମେ ଯୋଗ କରିବା, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଅନୁଶୀଳନୀ 4Hର ଆମେ 1 ନମ୍ବର ଗନ୍ତଡ଼ି ଯେଉଁ ଅଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅନ୍ତର୍ଲିଖନ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।